ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି ଆଠଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଉ ଲଗାଇବାକୁ ପଡ଼ିବ ନାହିଁ ଲମ୍ବା ଲାଇନ୍, ଘରେ ପହଞ୍ଚିବ ରାସନ। ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ଏପି ପକ୍ଷରୁ ଘରେ ଘରେ ରାସନ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଏବେ ଏପି ଦିଲ୍ଲୀରେ ସରକାର ଗଢ଼ିବା ପରେ ରାଜ୍ୟର ଉକ୍ତ ଯୋଜନା ଲାଗୁ ପାଇଁ କାର୍ଯ୍ୟାରମ୍ଭ ହୋଇଛି। ଖାଦ୍ୟ ଓ ଯୋଗାଣ ବିଭାଗୀୟ ମନ୍ତ୍ରୀ ଇମ୍ରାନ ହୁସେନ ଏହି ଯୋଜନାର ତୁରନ୍ତ ଲାଗୁ ପାଇଁ ବୁଧବାର ନିର୍ଦ୍ଦେଶ ଦେଇଛନ୍ତି। ଗରିବ ଲୋକଙ୍କୁ ଖାଦ୍ୟ ସୁରକ୍ଷା ଅଧିନିୟମ 2013 ଅନୁଯାୟୀ ଆବଶ୍ୟକ କାଗଜପତ୍ର ସହ ସେମାନଙ୍କ ନିକଟରେ ରାସନ ପହଞ୍ଚାଇବାରେ ସହାୟତା କରିବା ପାଇଁ ସରକାର ସବୁ ପ୍ରକାର ଚେଷ୍ଟା କରିବେ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ନମ୍ବର 2, ଏବେ ଏହି ଦୁଇଟି ବ୍ୟାଙ୍କରେ ବିନା ଡେବିଟ୍ କାର୍ଡ଼ରେ ବାହାରିବ ଟଙ୍କା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ନିଜ ଗ୍ରାହକଙ୍କୁ ଅନେକ ଦିନରୁ ବିନା କାର୍ଡ଼ରେ ଟଙ୍କା ବାହାର କରିବାର ସୁବିଧା ଯୋଗାଇ ଆସୁଛି। ଗ୍ରାହକ ଏହି ସୁବିଧା ପାଇବା ପାଇଁ ବିନା ଏଟିଏମ୍ କାର୍ଡ଼ରେ ଟଙ୍କା ବାହାର କରିବା ପାଇଁ ବ୍ୟବହାର କରିପାରିବେ। ଏହି ପ୍ରକ୍ରିୟା ଏସ୍ବିଆଇ ୟୋନୋ ଆପ୍ ଜରିଆରେ ସମ୍ଭବ ହୋଇପାରୁଛି। ଏବେ ଏସ୍ବିଆଇ ବ୍ୟାଙ୍କ ନିଜ ଗ୍ରାହକଙ୍କୁ ମଧ୍ୟ ନିଜର କୌଣସି ବି ଏଟିଏମ୍ରୁ ବିନା ଡେବିଟ୍ କାର୍ଡ଼ ସାହାଯ୍ୟରେ ଟଙ୍କା ବାହାର କରିବାର ସୁବିଧା ଜାରି କରିଛି। ନମ୍ବର 3, ଆଧାର ସହ ଭୋଟର ପରିଚୟ ପତ୍ର ଯୋଡ଼ିବା ପାଇଁ ସରକାର ହେଲେ ରାଜି। ଭୋଟର ପରିଚୟ ପତ୍ରକୁ ଆଧାର ସହ ଯୋଡ଼ିବା ପାଇଁ ନିର୍ବାଚନ ଆୟୋଗର ପ୍ରସ୍ତାବକୁ ଆଇନ ମନ୍ତ୍ରଣାଳୟ ସହମତି ଜଣାଇଛି। ଆୟୋଗ ବୈଠକରେ ପେଡ୍ ନ୍ୟୁଜ୍ ଓ ନିର୍ବାଚନୀ ସତ୍ୟପାଠରେ ଭୁଲ ସୂଚନା ଦେବାକୁ ଅପରାଧ କୁହାଯିବା ନେଇ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଆଇନ ମନ୍ତ୍ରଣାଳୟ ନିର୍ବାଚନ ପ୍ରକ୍ରିୟାରେ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ଅଛି। ବର୍ତ୍ତମାନର ପ୍ରକ୍ରିୟାରେ ପରିବର୍ତ୍ତନ ଆସିବ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପେଡ୍ ନ୍ୟୁଜ୍ ଏବଂ ଭୁଲ ନିର୍ବାଚନୀ ସତ୍ୟପାଠ ସହ ନିର୍ବାଚନ ସଂଶୋଧିତ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆୟୋଗର ଆଇନ ମନ୍ତ୍ରଣାଳୟ ସହ ବୈଠକ ହୋଇଛି। ମୁଖ୍ୟ ନିର୍ବାଚନ ଆୟୁକ୍ତ ସୁନୀଲ ଅରୋରା, ନିର୍ବାଚନ ଆୟୁକ୍ତ ଅଶୋକ ଲଭାସା ଓ ସୁନୀଲ ଚନ୍ଦ୍ର ଆଇନ ମନ୍ତ୍ରଣାଳୟ ସଚିବ ଜି ନାରାୟଣ ରାଜୁଙ୍କ ସହିତ ବୈଠକରେ ଭୋଟ ପରିଚୟ ପତ୍ରକୁ ଆଧାର ସହିତ ଯୋଡ଼ିବା ପାଇଁ ଚର୍ଚ୍ଚା କରିଛନ୍ତି। ନମ୍ବର 4, ତତ୍କାଳ ଟିକେଟ୍ ପାଇଁ ଏଜେଣ୍ଟ ପାଖକୁ ଆଉ ଯିବାକୁ ପଡ଼ିବ ନାହିଁ, ଏବେ ନିଜେ କରନ୍ତୁ, ଆଉ ହେବ ନାହିଁ ଅସୁବିଧା। ତତ୍କାଳ ଟିକେଟ୍ ପାଇଁ ଏଜେଣ୍ଟ ପାଖକୁ ଆଉ ଯିବାକୁ ପଡ଼ିବ ନାହିଁ, ଏବେ ନିଜେ କରନ୍ତୁ, ଆଉ ଅସୁବିଧା ହେବ ନାହିଁ। ଆପଣଙ୍କ ସୂଚନା ପାଇଁ କୁହାଯାଇପାରେ ଯେ ଟିକେଟ୍ ଏଜେଣ୍ଟ ଏବେ ସଫ୍ଟୱେର୍ ବ୍ୟବହାର କରୁଥିଲେ, ଯାହା ସାହାଯ୍ୟରେ ଟିକେଟ୍ ବୁକିଂ ତୁରନ୍ତ ହୋଇଯାଉଥିଲା ଏବଂ 2 ମିନିଟ୍ ଭିତରେ ହିଁ ତତ୍କାଳ ଟିକେଟ୍ କୋଟା ସରିଯାଉଥିଲା। ରେଲୱେ ଏପରି ସଫ୍ଟୱେର୍କୁ ହଟାଇ ଦେଇଛି, ଯାହାଫଳରେ ଟିକେଟ୍ ଏବେ ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ବୁକିଂ ପାଇଁ ଉପଲବ୍ଧ ହେବ। ରେଲୱେ କାର୍ଯ୍ୟାନୁଷ୍ଠାନ କରି 60 ଟିକେଟ୍ ଏଜେଣ୍ଟକୁ ଗିରଫ କରିଛି ଏବଂ ଏଜେଣ୍ଟ କାରଣରୁ ସାଧାରଣ ଲୋକମାନଙ୍କୁ ତତ୍କାଳ ଟିକେଟ୍ ମିଳିବାର ଅସୁବିଧା ହେଉଥିଲା କିମ୍ବା ମିଳୁନଥିଲା, କାରଣ ଏହି ଏଜେଣ୍ଟମାନେ ସଫ୍ଟୱେର୍ ସାହାଯ୍ୟରେ କମ୍ ସମୟରେ ଟିକେଟ୍ ବୁକିଂ କରିନେଉଥିଲେ। ନମ୍ବର 5, ଏଚ୍ଡିଏଫ୍ସି ବ୍ୟାଙ୍କ ଗ୍ରାହକ ହେବେ ହଇରାଣ। 29 ଫେବୃଆରୀ ବନ୍ଦ ହୋଇଯିବ ବ୍ୟାଙ୍କର ମୋବାଇଲ ଆପ୍। ବ୍ୟାଙ୍କ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ ଗ୍ରାହକଙ୍କ ନିକଟରେ ପହଞ୍ଚାଇବା ପାଇଁ ମୋବାଇଲ ଆପ୍ କିମ୍ବା ଅନଲାଇନ୍ ଜରିଆରେ କରିବା ସହଜ ହୋଇଥାଏ। କିନ୍ତୁ ଯଦି ଏହି ଆପ୍ ହଠାତ୍ ବନ୍ଦ ହୋଇଯାଏ, ତେବେ ଆପଣ ନିଶ୍ଚିତ ଭାବରେ ହଇରାଣ ପଡ଼ିବେ। ଆପଣ ଯଦି ଏଚ୍ଡିଏଫ୍ସି ବ୍ୟାଙ୍କର ଗ୍ରାହକ ଅଟନ୍ତି, ତେବେ ଆପଣଙ୍କ ପାଇଁ ଦୁଃଖ ଖବର। ଖୁବ୍ ଶୀଘ୍ର ଅର୍ଥାତ୍ 29 ଫେବୃଆରୀରୁ ଏହି ବ୍ୟାଙ୍କର ପୁରୁଣା ଭର୍ସନ ମୋବାଇଲ ଆପ୍ ବନ୍ଦ ହୋଇଯିବ। ଫଳରେ ଗ୍ରାହକ ପଇସା ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଏଥିପାଇଁ ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କ ପାଖକୁ ମେସେଜ ମଧ୍ୟ ପଠାଇ ସାରିଲାଣି। କିନ୍ତୁ ଗ୍ରାହକ ପାଇଁ ବ୍ୟାଙ୍କର ନୂଆ ଭର୍ସନ ଆପ୍ ମୋବାଇଲ ପ୍ଲେ ଷ୍ଟୋରରେ ଉପଲବ୍ଧ ରହିଛି। ନମ୍ବର 6, ରାଜ୍ୟ ବଜେଟରେ କାହା ପାଇଁ ଦିଆଯାଇଛି କେତେ ଅର୍ଥ? ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମଙ୍ଗଳବାର ଓଡ଼ିଶା ବିଧାନସଭା 2020-21 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନା କରିଛନ୍ତି। ତେବେ ବଜେଟ୍ ଉପସ୍ଥାପନା ବେଳେ ଅର୍ଥମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ରାଜ୍ୟର ସର୍ବାଧିକ ଲୋକଙ୍କୁ ଦାରିଦ୍ର୍ୟମୁକ୍ତ କରିଥିବା ସହ 5ଟି ଓ ମୋ ସରକାର ମନ୍ତ୍ର ପ୍ରଶାସନକୁ ପ୍ରେରଣା ଦେଇ ରାଜ୍ୟ ବଜେଟକୁ ନିଅଣ୍ଟରୁ ବଳକା ବଜେଟରେ ପହଞ୍ଚାଇ ପାରିଥିବା କହିଛନ୍ତି। ଅର୍ଥମନ୍ତ୍ରୀ ଉପସ୍ଥାପିତ କରିଥିବା 2020-21 ଆର୍ଥିକ ବର୍ଷ ପାଇଁ ବ୍ୟୟ ଅଟକଳ 1,50,000 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ସେଥିମଧ୍ୟରୁ ପ୍ରଶାସନିକ ବ୍ୟୟ ପରିମାଣ 65,655 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ପରିମାଣ 74,000 କୋଟି, ବିପର୍ଯ୍ୟୟ ପ୍ରଶମନ ବାବଦର ବ୍ୟୟ 3200 କୋଟି, ସ୍ଥାନୀୟ ନିକାର ସଂସ୍ଥା ଓ ଉନ୍ନୟନ ସଂସ୍ଥା ବ୍ୟୟ 7145 କୋଟି ଟଙ୍କା, ମତ୍ସ୍ୟଜୀବୀ ପଶୁପାଳନ ପାଇଁ 1211 କୋଟି, ମାଛ ଚାଷ ପାଇଁ ପୋଖରୀ ଖୋଲିବାକୁ 28 କୋଟି ଟଙ୍କା। 15ଟି ଜିଲ୍ଲାରେ 10,000 ପୋଖରୀ ନବୀକରଣ ପାଇଁ ଯୋଜନା। କାଳିଆ ଯୋଜନାରେ ବିନା ସୁଧରେ କୃଷି ଋଣ ପାଇଁ 705 କୋଟି, ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇଁ 700 କୋଟି, ମିଲେଟ୍ ମିଶନ ପାଇଁ ମୋଟ 106 କୋଟି ଟଙ୍କା। ଚଳିତ ଆର୍ଥିକ ବର୍ଷରେ 1,84,000 ହେକ୍ଟରକୁ ଜଳ ଯୋଗାଣ ଲକ୍ଷ୍ୟ ବିଭାଗ 5 ବର୍ଷ ମଧ୍ୟରେ ଛଅଟି ବ୍ୟୟ ଜଳସେଚନ ପ୍ରକଳ୍ପ କରାଯାଇଛି। ନମ୍ବର 7, ଆସିଲା କାଳିଆ ଯୋଜନାକୁ ନେଇ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ଏବେ ବି ଏହି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର ଆସିଛି, ଯାହା ବିଧାନସଭା ବଜେଟରେ କାଳିଆ ଯୋଜନା ପାଇଁ 3195 କୋଟି ଟଙ୍କା ବ୍ୟୟବରାଦ ହୋଇଛି ଏବଂ ଏହି ବର୍ଷ ପ୍ରାୟ 75 ଲକ୍ଷ ଚାଷୀଙ୍କୁ ଟଙ୍କା ଦେବାର ଲକ୍ଷ୍ୟ ରଖିଛନ୍ତି ସରକାର ଏବଂ ଏହି ଯୋଜନାରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ଖୁବ୍ ଶୀଘ୍ର ଟଙ୍କା ଦେବାର ଆଶା ପ୍ରକାଶ କରାଯାଉଛି, ଯାହାକି ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ନମ୍ବର 8, ଅଧ୍ୟାପକଙ୍କ ଉପରେ ଲାଗିଲା ଅଙ୍କୁଶ। କାମ ନାହିଁ ତ ଦରମା ନାହିଁ। ଅଧ୍ୟାପକଙ୍କ ଉପରେ ଲାଗିଲା ଅଙ୍କୁଶ। ଏଣିକି ବିନା ଅନୁମତିରେ ରହିଗଲେ ମିଳିବନି ସେଦିନର ଦରମା, ଅର୍ଥାତ୍ ନୋ ୱାର୍କ ନୋ ପେ ଲାଗୁ ହେବ। ଶୋଭାଯାତ୍ରା, ଧାରଣା, ବିକ୍ଷୋଭ ପାଇଁ ଛୁଟି ମିଳିବ ନାହିଁ। ଯଦି କେହି କାର୍ଯ୍ୟରେ ଅନୁପସ୍ଥିତ ରହି ସବୁ କାର୍ଯ୍ୟରେ ଯୋଗ ଦିଅନ୍ତି, ତେବେ ଏହାକୁ ଅନିର୍ଦ୍ଦିଷ୍ଟକୃତ ବୋଲି ଧରାଯିବ। ଏପରି କାର୍ଯ୍ୟରେ ଯୋଗ ଦେଲେ ଏହାକୁ ବିପରୀତ ଦୃଷ୍ଟିରେ ଦେଖାଯିବ ଓ ଆଗୁଆ ଅବସର ନେବା ପରି ପରିସ୍ଥିତି ଆସିବ। ସବୁ କଲେଜର ଅଧ୍ୟକ୍ଷମାନେ ଏସବୁ ଦିଗରେ ଦେଖିବେ ଏବଂ ଯେପରି କେହି ବି ଅଧ୍ୟାପକ ଏପରି କାର୍ଯ୍ୟରେ ଯୋଗ ନ ଦିଅନ୍ତି, ତା ଉପରେ ନଜର ରଖିବେ, ନଚେତ୍ ଅଧ୍ୟକ୍ଷମାନେ ଦାୟୀ ରହିବେ। ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗର ସଚିବ ଶାଶ୍ୱତ ମିଶ୍ର ଏହା ଘୋଷଣା କରିସାରିଛନ୍ତି।